ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହରି ବୋଲ। ଯେମିତି ଦେଖୁଛନ୍ତି, ଆମେ ଆଜି ସପିଂରେ ଆସିଗଲୁ। ଆମେ ଗୋଟେ ବର୍ତ୍ତମାନ ଲୁଗା ଦୋକାନରେ ଅଛୁ। ତେଜ ପାଇଁ କିଛି ଏଠୁ କିଣା ହେବ। ଯେମିତିକି ଆପଣ ଜାଣିଛନ୍ତି ଯେ ଆମେ ସମସ୍ତେ ଜନ୍ମାଷ୍ଟମୀ ପାଇଁ ଗୁରୁକୁଳ ଯାଉଛୁ 24ରେ, ତ ସେଥିପାଇଁ ତେଜ ପାଇଁ କିଛି ସପିଂ ହେବ। ମାତାଜୀଙ୍କର କିଛି କପଡ଼ା ନେବାର ଅଛି। ବାକି ଆମର ନିତୁ ମହାରାଣୀ, ରାଧାରାଣୀ ଆସିଛନ୍ତି, ତାଙ୍କ ପାଇଁ କିଛି କିଣା ହେଇପାରେ। ତ ଏମିତି ସବୁ ସପିଂ ପାଇଁ ଫ୍ରକ୍ କିଣା ହେବ ତା ପାଇଁ, ନିତୁ ପାଇଁ ଗୋଟେ। ତ ଏମିତି ସବୁ ସପିଂ ପାଇଁ ଆମେ ଆସିଗଲୁ ଆଜି। ବାକି ଏଇଠୁ କିଛି ନେବୁ, ବାକି ଅଲଗା ଦୋକାନରୁ କିଛି ନେବୁ। ସେ କହିଥିଲା ପତଞ୍ଜଳିର ଆଣିବ କ'ଣ ବିସ୍କୁଟ, ଦୁଧ ବିସ୍କୁଟ, ତାକୁ ବେଶୀ ଭଲ, ସେଇଟା ନେବୁ। ଆଉ କ'ଣ କ'ଣ ନେବୁ ଲିଷ୍ଟ କରି ଆଣିଛି। ସେ ଗୋଟେ ଲିଷ୍ଟ ପଠାଇଥିଲା ହ୍ୱାଟ୍ସଆପ୍ରେ ଜଣଙ୍କର ପ୍ରଭୁଜୀଙ୍କ ନମ୍ବରରୁ। ତ ସେଇ ହିସାବରେ ସବୁ ସପିଂ ହେବ। ବାକି ପ୍ରସ୍ତୁତି ଆରମ୍ଭ ହୋଇଗଲା। ଆଜି ହେଇଗଲା ଆପଣଙ୍କର କେତେ, 21, 22, 23, 24। ଆଜି କେତେ? ଆଜି 20 ତାରିଖ। ତ 21, 22, 23, ମଝିରେ 3 ଦିନ। 24 ତାରିଖ ସକାଳୁ रवाना हो गाड़ी गुरुकुल के लिए। मुरी चलेंगे हम भुवनेश्वर से। हरि बोल। କ'ଣ କ'ଣ ଲେଖିଛି କାଇଁ? କମ୍ଫର୍ଟ ନେବାକୁ କହିଛି। କପଡ଼ା ସବୁ ଇଏ ହେଇଯାଉଛି। ସେ କହିଲା ଯେ ତେଜ କହିଛି ଆମର ବର୍ଷା ଦିନରେ ସବୁ କପଡ଼ା ଟିକେ ଶୁଖେଇଲେ ସ୍ମେଲ୍ ହେଉଛି ବୋଲି ବାବାଜୀ କହିଛନ୍ତି। ମୁଁ କହିଲି, ଆରେ ତୁ ଗୁରୁକୁଳରେ ପାଠ ପଢ଼ୁଛୁ ନା? ଆଉ ବାବା ଟିକେ ସ୍ମେଲ୍ ହେଉଛି, ଟିକେ ଦରକାର କମ୍ଫର୍ଟ। କମ୍ଫର୍ଟ ଟିକେ ପକେଇଲେ ମାନେ କ'ଣ ଲୁଗା କପଡ଼ାରେ ପକାଇବା ପାଇଁ ଟିକେ ସ୍ମେଲ୍ ଭଲ ହେବ। ହରି ବୋଲ। ମୁଁ ହଉ ଠିକ୍ ଅଛି। ଆଉ କ'ଣ ଲେଖ? ପତଞ୍ଜଳି ବ୍ରସ୍, ସାବୁନ, ପେଷ୍ଟ, ତେଲ, କମ୍ଫର୍ଟ ସବୁ ଲେଖିଛି। ଆଉ ନେବା କ'ଣ କ'ଣ? ହ୍ୟାଣ୍ଡ ୱାଶ୍ ପାଉଚ୍ କହିଛି। ଆମେ ସବୁ ପତଞ୍ଜଳି ୟୁଜ୍ କରୁଛୁ, ଆଉ କିଛି ଅଲଗା ଜିନିଷ ୟୁଜ୍ କରୁନୁ। ହରି ବୋଲ। ପତଞ୍ଜଳି ବ୍ରସ୍ କେଉଁଠି ଅଛି? ଏଇଟା କେତେ ପଇସା? ଏଇଟା କେତେ ପଇସା? ଏଇଟା ଦେଖିଲ, ଏଇଟା ଖୋଲି ଦେଖିଲ। ଏଇଟା ତେଜ କହିଛି ଗୋଟେ ସାବୁନ କେସ୍ ନେବା ପାଇଁ। ସାବୁନ ଲଗାଉଛି ତ ସାବୁନଟା ରଖିବା ପାଇଁ ଅଡ଼ୁଆ ହେଉଛି। ସବୁ ଦରକାର ଲକ୍ଜୁରୀ ପିଲାମାନଙ୍କୁ। ମୁଁ କହିଲି ଆରେ ଏଇଟା ସବୁ କ'ଣ କରିବୁ, ରଖିବୁ ସେଇଟା। ଏଇଟା ଭଲ ଅଛି ତ, ଫାଷ୍ଟ ଫାଷ୍ଟ ରଖିବ, ତାପରେ ଟିକେ ପୁରୁଣା ହେଲେ ରଖିଦେବ ଘରେ। ଆଉ କ'ଣ ନେବା ନିତୁ ପାଇଁ? କ'ଣ କ'ଣ ନିଆହେବ ନିତୁ କହିଲୁ?
ଚୁଡ଼ି।
ଚୁଡ଼ି, ନେଲ୍ ପଲିସ୍।
ନେଲ୍ ପଲିସ୍, ଚୁଡ଼ି ଆଉ ହେୟାର କ୍ଲିପ୍ ଆଉ ଫ୍ରକ୍।
ଫ୍ରକ୍ ଅଛି କି ଏଠି ପଚାରିବା? ନାଇଁ, ଏଇଠି ନଥିବ। ଠିକ୍ ଅଛି। ନିତୁ ପୁରା ଏଇଠି ସବୁ ନେଲ୍ ପଲିସ୍ ଟେଷ୍ଟ କରିସାରିଲାଣି ସବୁ। ଟମାଟୋ କେତେ? ଟମାଟୋ 30। କିଛି ବର୍ତ୍ତମାନ ଆମେ ପରିବାପତ୍ର କିଣିବା, ତାପରେ ଯିବା ଭଗବାନ ପାଇଁ ଭୋଗ ଲଗାଇବା ପାଇଁ କିଛି ଫ୍ରୁଟ୍ ସବୁ କିଣିବା। ଆଉ ନିତୁର ତ କ'ଣ ମିଳିଲାନି ଏଇଟା ଆଉ, ନାଇଁ କି? କ'ଣଟା?
କ୍ଲିପ୍।
କ୍ଲିପ୍ଟା ମିଳିଲାନି ଅବଶ୍ୟ। ନେଲ୍ ପଲିସ୍ ମିଳିଲାନି, ନେଲ୍ ପଲିସ୍ ଆଉ ନିତୁର କ୍ଲିପ୍ ମିଳିଲାନି। ଆଉ ଗୋଟେ କେଉଁ ଦୋକାନରେ ଟ୍ରାଏ କରିବା। ଆଉ କ'ଣ କରିବା? ତାର ଟିକେ ମନ ଦୁଃଖ ହେଇଯାଇଛି। ଫାଷ୍ଟ ଦୋକାନରେ ଦେଖିଲୁ, କିନ୍ତୁ ସବୁ ଠିକ୍ଠାକ୍। ଗୋଟେ ଦୋକାନରେ କ'ଣ ମିଳିବ ବୋଲି ମାନେ ଅଛି କି? ଆଉ ଗୋଟେ ଦୋକାନ ଦେଖିବା। ଦେଖୁନୁ, ନିତୁର ଟିକେ ମନ ଦୁଃଖ ନା? ନାଇଁ ନାଇଁ, କିଣିଦେବା ନା କେଉଁଠି ଗୋଟେ। ଆଉ ଆରେ ବୋ, ଆଉ କ'ଣ ନେବା? ଆହୁରି କିଛି ଜିନିଷ ଅଛି ନେବା ପାଇଁ, ଦେଖୁଛୁ ମାର୍କେଟରେ କ'ଣ ନେବା। ହରି ବୋଲ। କିଏ ଗୋଟେ ଫୋନ୍ କରିଛି, ଫୋନ୍ଟା ଉଠେଇ ଦେଉଛି, ତାପରେ କଥା ହେବା। ହରି ବୋଲ। ଗୋଟେ ଦୋକାନଟେ ଅବଶ୍ୟ ମିଳିଲା, ଦେଖିବା ନିତୁ ପାଇଁ କ'ଣ ମିଳୁଛି। ହଁ, ଦେଖ ଦେଖ, ଭଲ ଅଛି। ହେ ହେ, ନାଇଁ, ଏଇଟା ଏ କଲର୍ଟା ଭଲ ଅଛି। ହ୍ୱାଇଟ୍ଟା ନ ଭଲ ବି ନିଅ, କଲର୍ଟା ଭଲ ଅଛି, ବିଲ୍ଡ କ୍ୱାଲିଟି ବି ଭଲ ଅଛି। ସେ ଦୋକାନରେ ଅବଶ୍ୟ ମିଳିନଥିଲା, ଏଠି ମିଳିଗଲା। ନିତୁ ନହେଲେ ଟିକେ ମନ ଦୁଃଖ କରିଦେଇଥିଲା, ନାଇଁ ନିତୁ? ଲଗେଇଲେ ଲାଗିଯିବ। ଆହୁରି କ'ଣ ଅଛି ପୁରା ତୋର ଲିଷ୍ଟରେ? ଚୁଡ଼ି, ଚୁଡ଼ି, ଚୁଡ଼ି ଦୋକାନରେ ମିଳିବ।
ପଲିସି ଆଉ ଫ୍ରକ୍।
ନେଲ୍ ପଲିସ୍ କାହା ପାଇଁ? ନିତୁ ପାଇଁ। ଏ ୟୁନିଭର୍ସାଲ କଲର୍ ରେଡ଼୍ ସମସ୍ତେ ଲଗାଉଛନ୍ତି ଆଉ, ନାଇଁ? ହେଲେ ନିତୁ ସେଗୁଡ଼ା ସବୁ ଲଗେଇ ଗୁରୁକୁଳ ଯିବ ଭାଇ ପାଖକୁ, ରେଡ଼ି ହେଉଛି ନାଇଁ? ପୁରା ପୁରା ଡିପ୍ ରେଡ଼୍। ହଁ, ଏଇଟା, ହଁ, ଏଇଟା ଭଲ ଅଛି। ହବ। କାହାର ଜିନିଷ ହଉ ନ ହଉ, ନିତୁର ଜିନିଷ ହେଇଯିବାକୁ ପଡ଼ିବ। ପିଲା ଲୋକ ସେଠି ମନ ଦୁଃଖ ହେଇଯାଇଥିଲା, ମୋତେ ଟିକେ କଷ୍ଟ ଲାଗିଲା। ହରିବୋଲ ମାତାଜୀ ଆମର। ନିତୁ ପାଇଁ ଆଉ ଗୋଟେ ଫ୍ରକ୍ କିଣା ହେବ।
ଆଉ ଦିଟା ରହିଲା, ଗୋଟେ ଫ୍ରକ୍ ଆଉ ଗୋଟେ ହେଡ୍ କ୍ଲିପ୍।
ଦେଖନ୍ତୁ, ଏବେ ନିତୁ ଟିକେ ହସିଦେଲା, ଖୁସି ହେଇଗଲା ଟିକେ। ସେତେବେଳେ ଟିକେ ମୁଁ କହିଲି କ'ଣ ହେଲା ଆଉ ଜିନିଷଟା ତ ମିଳିଲାନି। ଆଉ ଜିନିଷଟା ମିଳିଲେ ସିନା ଜଣେ ଖୁସି ହେବ, ଆମେ ସିନା ବୁଝିଯିବା, ପିଲା ଲୋକ ବୁଝିବେନି ତ ସେଥିପାଇଁ। କିନ୍ତୁ ଜିନିଷଟି ମିଳିଲା। ଆଉ କ'ଣ କ'ଣ ଅଛି ଟିକେ କିଣାବିକା ହେବ। ଅବଶ୍ୟ ବର୍ଷାଟା ଆସିଲାଣି ଜୋରରେ। କେଉଁଠି ଅଛି କାକୁଡ଼ି? କାକୁଡ଼ି ହେଉଛି ମାତାଜୀଙ୍କ ସବୁଠୁ ଫେଭରାଇଟ୍। କେଉଁ ସିଜନ୍ ହେଉଛି ହଉ, ମାତାଜୀ ସବୁବେଳେ କାକୁଡ଼ି କିଣୁଛନ୍ତି। ନାଇଁ, ମାତାଜୀଙ୍କର ସବୁବେଳେ ଫେଭରାଇଟ୍ ହେଉଛି କାକୁଡ଼ି। ଯେଉଁଟା ଦେଖିଲେ ମୋତେ ବି କହିବେ ଆମେ କାକୁଡ଼ି ଆଣ। କାକୁଡ଼ି କେତେ ଭାଇ? କାକୁଡ଼ି 40, 20 କାକୁଡ଼ି। ହରି ବୋଲ, କମିଲା କାକୁଡ଼ି 20। ଆମେ ଅଛୁ ବେଗୁନିଆପଡ଼ା ମାର୍କେଟରେ। ଟମାଟୋ 40। ଏ ଟମାଟୋ ଏତେ ଭଲ ନାହିଁ, କାକୁଡ଼ି ନେଇଯାଉ ଏଠୁ। ଭାଇକି ପଚାରେ ଆଳୁ କେତେ ଅଛି? ଆଳୁ କେତେ ଅଛି ଭାଇ? 40 ଟଙ୍କା। ମାନେ ଗୋଟେ ୟୁନିଭର୍ସାଲ ରେଟ୍ ଚାଲିଛି ପୁରା ଓଡ଼ିଶାରେ, ଯେଉଁଠି ଦେଖିବେ। କଟକରେ ବି ସେତିକି, ଏଇଠି ସେତିକି ନା କଟକରେ ଅଧିକା? ସେତିକି ତ 40 କମ୍ ଅଧିକ ବ୍ଲାକ୍ ହେଲେ, ନହେଲେ ଆଉ 10 12 15କୁ ଆସିବନି, ଜଣା ପଡ଼ୁନି, ଲାଗୁନି। ସବୁ ରହିବ ଚଢ଼ା ଚଢ଼ା ରେଟ୍ରେ। ଆଉ ଆଣେ ଏ ଅଲଡ଼ିଟା ଖାଇବାକୁ ଭଲ। ଆଉ ଗୋଟେ ଯେଉଁ ଅଲଡ଼ି ଅଛି ସାନଟା, ଲମ୍ବା କମ୍, ସେଇଟା ଏତେ ଟେଷ୍ଟ ନାହିଁ। ଆଉ ରେଟ୍ ବି ଏବେ ଚଳିବ, ଠିକ୍ ଅଛି, 5-10 ଟଙ୍କା ଏପଟ ସେପଟ ହେଉଛି ତଥାପି। ଏଇ ଗୋ ମାତାକୁ, ଏଇ ଗୋ ମାତା ହେତୁ ତୋର କ'ଣ ହେଇଗଲା ସବୁ କାମ? ଆଉ ଗୋଟେ କ'ଣ ଦରକାର? ଦୁଇଟା କ'ଣ କ'ଣ?
ହେଡ୍ କ୍ଲିପ୍ ଆଉ ଫ୍ରକ୍।
ହେଡ୍ କ୍ଲିପ୍ ହେଲା ପରା ଏବେ।
ଏ ନାଇଁ ନାଇଁ, ଏ
ଫ୍ରକ୍ଟେ ଖାଲି ନାଇଁ, ଆଉ ନେଲ୍ ପଲିସ୍, ଆଉ ନେଲ୍ ପଲିସ୍ ହେଇଗଲା।
ନେଲ୍ ପଲିସ୍ ହେଲା ବାବା।
ଆଉ ନେଲ୍ ପଲିସ୍ ଆଉ ଚୁଡ଼ି।
ଆଉ କ'ଣ? ହଁ, ଚୁଡ଼ି ଚୁଡ଼ି ଚୁଡ଼ି।
ହଁ, ଚୁଡ଼ି ଆଉ କ'ଣ? ଫ୍ରକ୍ ଭାଇ ପାଇଁ କିଛି ନେବାନି?
କେତେ ଜିନିଷ କିଣା ହେଲା ବା।
ସବୁ କିଣା ହେଲା?
ହଁ।
ଧୋତି ଫୋତି ସବୁ କିଣା ହେଇଛି। ଧୋତି କୁର୍ତ୍ତା କହିଛି ସିଏ, ତା ପାଇଁ ନେବା। କଲରା ଟିକେ ନେବା। କଲରା କାକୁଡ଼ି ମାତାଜୀଙ୍କର ଫେଭରାଇଟ୍, ଯେତେବେଳେ ଯୁଆଡ଼େ ଗଲେ ମାତାଜୀ କିଣନ୍ତି। 50 ବାଇଗଣ ସବୁ ତ ୟୁନିଭର୍ସାଲ ହେଇଗଲା। ଆଉ ଗାଁରେ ଯେତିକି ବେଗୁନିଆପଡ଼ା ସେତିକି। ଆଉ ଆମର ବାଇକ୍ ପାଇଁ ଗୋଟେ ବେଗ୍ ନେବା, ଯେଉଁ ବେଗ୍ ଓହଳେଇବା ପାଇଁ। ଏବେ ଗୋଟେ ତ ଇଏ ହେଲାଣି, ଏଇଠି ଗୋଟେ ବେଗ୍ ନେଇଯାଏ। ଏଠି ଦେଖ, ଏଠି ଏ ବେଗ୍ କେତେ ପଇସା ମଉସା? ଏ ବେଗ୍ କେତେ? ବେଗ୍ 15। ଏଇଟା 10 ଟଙ୍କା ଯେ ତା ହ୍ୟାଣ୍ଡେଲ୍ ଯାକ ସରୁ ହ୍ୟାଣ୍ଡେଲ୍ ଗୋଟେ ଦରକାର, ଓସାରିଆ ହ୍ୟାଣ୍ଡେଲ୍ ଦରକାର। କେଉଁଟା 10? ଏ ସବୁ 10। ଏଇଟାକ କାମ ନାହିଁ, ଏଇଟା ଟିକେ ସେଇଠି, ଏଇଟା ଗୋଟେ ଧର, ତାହିଁରୁ ଦେଖ, କାହିଁକିନା ସରୁ। ହଁ, ଏମିତିକା ଗୋଟେ ଧର ଟିକେ। ହଁ, ସେ ଭଳିଆ ନାହିଁ, ଏଇଟା ବି ଭଲ ଅଛି। ହଁ, ଏଇଟା ଏପଟକୁ ଅଛି ନା ପୁରା। ହଁ, ଏପଟଟା, ହଁ, ଏଇଟା ଧର। ବହୁତ ଜୋର ବର୍ଷା ଆସିଲାଣି। ଆମ ଘରଠୁ ଗୋଟେ 13 14 15 କିଲୋମିଟର ଦୂରରେ ଏ ମାର୍କେଟଟି। ତ ଏ ମାର୍କେଟଟା ଭଲ ମାର୍କେଟଟି, ଯେମିତିକି ସବୁ ପ୍ରକାର ଜିନିଷ ମିଳେ, ପରିବା, ଆପଣଙ୍କର କପଡ଼ା, ଷ୍ଟେସନାରୀ, ପ୍ଲାଷ୍ଟିକ୍, ଏମିତି ସବୁ ଜିନିଷ ସବୁ ମିଳେ। ତ ଆମେ ପ୍ରାୟ ଏଠିକି ଆସୁ। ତ ବେଗୁନିଆପଡ଼ା। ହଁ, କେତେ କ'ଣ ସବୁ ରେଟ୍ କୁହ?
ଭେଣ୍ଡି 25 ଆଜ୍ଞା, କାକଡ଼ 40, ତାପରେ ଗୋଟି 30 ଟଙ୍କା, ବନ୍ଧା 30 ଟଙ୍କା, ଟମାଟୋ 30 ଟଙ୍କା।
ନମସ୍କାର। ଆରେ ନାରାୟଣ, ଆଉ 20 କୋଉଟା ନାହିଁ?
20 ନା ଆଜ୍ଞା, 20 ହେଲେ ଅଧେ ହେଲେ 20 ଟଙ୍କା, କାକଡ଼ କିଲୋ 20।
ଅଧ କିଲୋ 20। ଆଉ ଆଳୁ
ଆଳୁ ତ ନାହିଁ ଆଜ୍ଞା, ମମତା ଦିଦି ଛାଡ଼ୁନାହାନ୍ତି ଆଉ।
ଛାଡ଼ୁନାହାନ୍ତି। ହେଲେ ଏବେ ଆମର ମୋହନ ସରକାର ମାତ୍ର ଆଣୁନାହାନ୍ତି ୟୁପିରୁ।
ନାଇଁ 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 ନାଇଁ, ସେପଟେ ଆସିଲେ ବେଶୀ ଲଙ୍ଗ ହେଇଯାଉ ତ ଆମେ ଆଣୁନୁ ଆଉ,
ଆଣିଲେ ଆଣିବେ ବୋଲି କହିଲେ, ସେଇଠୁ ଆଉ ଆଣିଲେନି, ଆଣୁନାହାନ୍ତି। ହଁ, ସେ ସମସ୍ୟା ହେଲା।
ସମସ୍ୟା।
ଆଳୁ ଆଉ କମିବନି। କ'ଣ ଭଲ କି ନାରାୟଣ?
ହଁ।
କ'ଣ ଏଇଟା କ'ଣ ଦୋକାନ ନା କ'ଣ?
ଦୋକାନରେ ରହୁଛି ପରା ହଳିଆ।
ହଁ, ଆଚ୍ଛା। ହଳିଆ କ'ଣ?
ଆଉ କଣ
ହଳିଆ ନ କହି ଆଉ କ'ଣ କହିଲେ ହବନି? ଦୋକାନରେ କାମ କରୁଛି, ଚିଡ଼ିଲା।
ଦୋକାନରେ କାମ କରୁଛି, ଆଉ କଣ କରିବା?
ହଁ, ହଉ, ଯାହାହେଲେ ତ ସମସ୍ତେ କାମ କରୁଛନ୍ତି ଏଠି। ମୁଁ ବି କାମ କରୁଛି, ତମେ ବି କାମ କରୁଛ, ଏଟା ସବୁ କାମ କରିବା ବାଧ୍ୟ ନା। କିଛି ସର୍ଭେଣ୍ଟ କି ବି କହିବା ଦରକାର ନାହିଁ, ସେ ତ ପୁରା ଆମେରିକା ଭଳିଆ ହେଇଯିବ। ନାଇଁ, କାମ କରୁଛି ଆଉ।
ଝିଅ ପାଠ ପଢୁଛ?
ହଉ, ଚାଲୁ। ହଁ, ହରି ବୋଲ। ଭେଣ୍ଡି 25, ସବୁ 25, 30, 40। ଆଉ ଅବଶ୍ୟ ଏବେ ଟିକେ ମ୍ୟାନେଜେବୁଲ୍ ଅଛି। ହଁ, ଟମାଟୋ ନେଇଯିବା ଏଇଠୁ, ଟମାଟୋ ଟିକେ କମ୍ ଅଛି, ଏଇଠୁ ନେଇଯିବା ଟମାଟୋ। ସେପଟେ ଆଗରେ 40 ଥିଲା, ଏଇଠି 30 ଅଛି, ଭଲ ବି ଅଛି, ନେଇଯିବା ଏଇଠୁ। ଆଉ ହରି ବୋଲ। ନିତୁ, ତୋର କ'ଣ ଆଉ? ନିତୁକୁ ମଝିରେ ମଝିରେ ପଚରା ଯାଉଛି। ନିତୁ ତା କଥା ଭାବୁଛି ଯେ ସବୁ ଜିନିଷ କିଣା ହେଉଛି, ମୋଟା କେତେବେଳେ କିଣା ହେବ। ନାଇଁ, ତୋର କ'ଣ ବାକି ଅଛି? ଚୁଡ଼ିଟା।
ଚୁଡ଼ିଟା, ଫ୍ରକ୍ଟା।
ମଝିରେ ମଝିରେ ନିତୁକୁ ପଚାରିବାକୁ ପଡ଼ିବ ନା, ଚୁଡ଼ିଟା ଫ୍ରକ୍ଟା। ଚୁଡ଼ିଟା ତ ଏଇଠୁ ହେଇଯିବ, ଫ୍ରକ୍ଟା ଆଉ ଗୋଟେ ଦୋକାନକୁ ଯିବାକୁ ପଡ଼ିବ।
ହଁ।
ନାଇଁ,
ହୁଁ, ଖାଲି ପଇସା ଦଉଛି, ପଇସା ଆଣୁଛି।
ପଇସା ଦିଆହେଉଛି, ପଇସା ଅଣାହେଉଛି, ବାକି ଯାହା ଚିଲରା ପଇସାଟା ସେମାନେ ଦେବେ ନା, ନାଇଁ କି?
ହଁ।
ଜୋର ଆସିଲାଣି ବର୍ଷା। ତ ମୁଁ ଭିଡ଼ିଓ କରୁଛି ତ ମାମା ବେଗ୍ ଧରିବାକୁ ପଡ଼ିଲା ସବୁ ଯାକ, ନହେଲେ ମୁଁ ଧରିତାନି ବେଗ୍।
ଯଦି ବର୍ଷା ଆସିଗଲା, ଆମର କ୍ୟାମେରାଟା ଓଦା ହେଇଯିବ। ଟମାଟୋ 1.5 କିଲୋ 50। ତ ଏମିତି ଭାବେ କିଛି କିଣା ବିକା ହେଲା, ଆଉ ବାକି ଆଉ କିଛି ଅଛି କିଣା ହେବ, ତାପରେ ଯିବା। ଆଉ ତ ହେଉଛି କ'ଣ କଥାଟା ନା, ଏଠି କିଏ ହେଲେ ବ୍ଲଗିଂ କରୁନାହାନ୍ତି, ମୋତେ ସମସ୍ତେ ନ୍ୟୁଜ୍ ବାଲା ବୋଲି ଭାବୁଛନ୍ତି। ସମସ୍ତେ ଡାକି ଦେଖାଉଛନ୍ତି ଯେତିକି ରେଟ୍ ଚାଲିଛି, ସେତିକି ରେଟ୍ ଚାଲିଛି ସବୁ କହୁଛନ୍ତି, କାହିଁକିନା ଏଠି ସବୁ ନ୍ୟୁଜ୍ ବାଲା ହିଁ ଏମିତି କ୍ୟାମେରା ଧରି ବୁଲୁଛନ୍ତି। ବାକି ଯଦି କିଏ ବ୍ଲଗିଂ କରିବେ ତ ନର୍ମାଲ୍ ମୋବାଇଲରେ କରନ୍ତି, କିନ୍ତୁ ଏଠି କେହି ବ୍ଲଗିଂ କରୁନାହାନ୍ତି। ଏଇଟା ଗାଁଟା, ସେଥିପାଇଁ ସମସ୍ତେ ଆମକୁ ଦେଖୁଛନ୍ତି ଯେ କରୁଛନ୍ତି କ'ଣ, କରୁଛନ୍ତି କ'ଣ, କ'ଣ କରୁଛୁ ଆମେ, ବ୍ଲଗିଂ କରୁଛୁ ନାଇଁ କି, ଡେଲି ଲାଇଫଷ୍ଟାଇଲ୍ ଆମେ ଦେଖାଉଛୁ ସମସ୍ତଙ୍କୁ। ତ ଠିକ୍ ଅଛି, ଯିବା। ଆମର ଏଠି ବାଇକ୍ଟି ଅଛି, ଦେଖନ୍ତୁ, ବାଇକ୍ଟାକୁ ରଖିଦେଇଛୁ, ବାଇକ୍ଟା ବାହାରିବ କେମିତି? ଠିକ୍ ଅଛି, ବାକି ଆମର କିଛି ସେଠୁ ଜିନିଷ କିଣା ହେଇଛି, ସବୁ ଧରିକି ପଳେଇବା, ଯିବା ପରା। ଆଉ କ'ଣ ଦେଖି ରାସ୍ତା କ୍ରସ୍ କରେ ନିତିଲି। ବଢ଼ିଆ ଗାଡ଼ିଟି, ଇ ରିକ୍ସା। ଏଇ ବ୍ରସ୍ଟା ବହୁତ ଫେମସ୍। କ'ଣ କହିଲେ? ହଁ, କ୍ୟାମେରା ତ ସବୁବେଳେ ହାତ ସାଙ୍ଗରେ ବୁଲୁଛି। ବ୍ଲଗିଂ ଚ୍ୟାନେଲ୍ ଆମର, ବ୍ଲଗିଂ ବୁଝୁଛନ୍ତି କ'ଣ? ଆପଣ ଦେଖିଥିବେ ୟୁଟ୍ୟୁବରେ ସବୁ ଲୋକମାନେ ବନାଉଛନ୍ତି ଭିଡ଼ିଓ, ସୌରଭ ଯୋଶୀ, ମନୋଜ ଦେଶ। ଭାଇ ପଚାରୁଛନ୍ତି ଯେ କ୍ୟାମେରାଟା କ'ଣ ଧରିକି ଆସିଛନ୍ତି। ଆରେ ହଁ, କୋକୋନଟ୍ ଦିଅନ୍ତୁ, କୋକୋନଟ୍ଟା ଭଲ। ସୋୟା ଏଇଟା କେତେ ଏବେ ଅଛି? 55। ଆଗ ଥିଲା। ହଁ, ସୋୟା ଚଙ୍କ୍ସ ମୁଁ ପୁରା ଆମେ କରୋନା ସମୟରେ ପ୍ୟାକେଟ୍ ପ୍ୟାକେଟ୍ ମଗେଇକି ଖାଉ ପତଞ୍ଜଳି ଆପ୍ରୁ। ସେତେବେଳେ ନଥିଲା କିଛି ବ୍ୟବସ୍ଥା, ସୋରିଷ ତେଲ ସବୁ ମଗାଉଥିଲୁ ଅନଲାଇନ୍, କାର୍ଡ଼ରେ ପେମେଣ୍ଟ 10%, 4000 ଉପରେ ପେମେଣ୍ଟ ଭରିଦେଲେ। ଆଉ ସବୁ ତ ଗାଡ଼ି ବସ୍ ବନ୍ଦ କରୋନା ସମୟରେ, ଏଇଟା ଖାଇଛୁ। ତାପରେ ପଛେ ଇଏ ଖାଉଥିଲୁ RCMର। ଆକ୍ଚୁଆଲି ଆମେ ସୋୟା ଏତେ ଖାଉନୁ, ଏଇଟା ସୋୟା ଗୋଟେ ଧର ଘରେ ଖାଇବା ପାଇଁ। ହଁ, କାହିଁକିନା ଏଇଟା ଭୋଗ ଲାଗୁନି, ଆମେ ସବୁବେଳେ ଭୋଗ ଲଗେଇ ଖାଉଛୁ, ତ ଏଇଟା ତରକାରୀ କଲେ ହେବ କି ନାହିଁ? ସବୁବେଳେ ଭୋଗ। ଭଗବାନ 3 ଅଧ୍ୟାୟ 13 ଶ୍ଲୋକରେ ଗୀତା ଲେଖିଛନ୍ତି, ଯଜ୍ଞାଶିଷ୍ଟ କଥା। ଯେଉଁ ଲୋକ ପିଆଜ ରସୁଣ ଖାଇବା କଥା ନାହିଁ, ମଣିଷ ମାତ୍ରକେ ପିଆଜ ରସୁଣ ବର୍ଜିତ। ହିନ୍ଦୁ ଲୋକ ଯଦି ଜଣେ ହେଇଛି, ତାଙ୍କ କଣ୍ଠିରେ ତୁଳସୀ ଥିବାକୁ ପଡ଼ିବ, ବାକି ଏଠି ଶିଖା ଥିବାକୁ ପଡ଼ିବ, ବାକି ତିଳକ ଥିବାକୁ ପଡ଼ିବ। ବାକି ବିନା ପିଆଜ ରସୁଣରେ ଭଗବାନ ଭୋଗ ଲଗେଇ ତୁଳସୀ ପାଇକି ପାଇବା କଥା, ସିଏ ଏକା ହିନ୍ଦୁ। ବାକି କିଏ ହିନ୍ଦୁ ନାହାନ୍ତି ଏଠି। ହିନ୍ଦୁ ଅଛନ୍ତି, ବ୍ରାହ୍ମଣ ତ ହିନ୍ଦୁ ନାହାନ୍ତି, ହିନ୍ଦୁ ବ୍ରାହ୍ମଣ ନାହାନ୍ତି ଏଠି, ସବୁ ମଦ ମାଂସ ଖାଉଛନ୍ତି। ଆଉ ବ୍ରାହ୍ମଣ ଖାଲି ବ୍ରତ ରହୁଛି। କହିଲେ ଭଗବାନ ନିଜେ ଯିଏ ମୋତେ ପ୍ରସାଦ ଭୋଗ ଲଗେଇ ଖାଉନି ସେ ପାପ ଖାଉଛି। ଆପଣ ଭଗବତ ଗୀତା କାଢ଼ନ୍ତୁ, 3 ଅଧ୍ୟାୟ 13 ଶ୍ଲୋକ ପଢ଼ିବେ, 13 ଶ୍ଲୋକ ଭଗବତ ଗୀତା ବଡ଼, ସାଧକ ସଞ୍ଜୀବନୀ ଟୀକା ହଉ, ଇସ୍କନର ହଉ, ସ୍ୱାମୀ ମୁକୁନ୍ଦାନନ୍ଦ ଯାହାର ବି ଅଛି, ବଡ଼ ଛୋଟ ବି, ହଁ, 3 ଅଧ୍ୟାୟ 13 ପଢ଼ିବେ, ଆଉ ଭୋଗ ଲଗେଇ କାଲିଠୁ ଖାଇବେ। ହରି ବୋଲ। ମାତାଜୀଙ୍କୁ କହିଲି ଯେ ମାତାଜୀ ଏପଟେ ବସିଛନ୍ତି, କୁଆଡ଼େ ଗଲେ ମାତାଜୀ? ହଁ, ନାଇଁ ଦୁଶୁନାହାନ୍ତି। ତ ଭୋଗ ଲଗେଇ ସମସ୍ତେ ଖାଇବା କଥା। ଆଉ ଥରେ କଣ୍ଠି ଆପଣ ପିନ୍ଧିଛନ୍ତି, ଆପଣ ତ ଆପଣଙ୍କ ସ୍ୱାମୀ ରାମଦେବଙ୍କର ଭକ୍ତ, RSS। ମୁଁ ମଧ୍ୟ RSS ଯେ ପ୍ୟାଣ୍ଟ ସାର୍ଟ କିଣିଥିଲି, ସବୁ ଥୁଆ ହେଇଛି। ପିଆଜ ରସୁଣ ଖାଇବା କଥା ନାହିଁ।
ଆରଏସ୍ଏସ୍ରେ ଆଜ୍ଞା ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ସମୟ ଦେଇକିରି।
RSS ହେଇଗଲା ମାନେ କ'ଣ ପାଇଁ? ରାଷ୍ଟ୍ର ଜୀବନକୁ ବେଟରମେଣ୍ଟ କରିବା ପାଇଁ। କିନ୍ତୁ ଆମର ତତ୍ତ୍ୱ ହେଲା ଏଇଟା ତ ଆବଶ୍ୟକ ଆମକୁ, ମାନେ ସମାଜରେ ଅଛେ ମାନେ ଦେଶର ସବୁ ଦାୟିତ୍ୱ ଆମର। କିନ୍ତୁ ତା ସଙ୍ଗେ ସଙ୍ଗେ ଆଉ ଗୋଟେ କାମ ଅଛି, ଆମ ନିଜ ଆତ୍ମାର ସଦ୍ଗତି କେମିତି ହେବ। ଆମେ ଯେଉଁ ମଲା ପରେ ଲେଖୁଛେ ଯେ ଆତ୍ମାର ସଦ୍ଗତି ହଉ ଆଜ୍ଞା, ହଁ ମରିଗଲେ କ'ଣ ହଉ ହଉ ତାଙ୍କ ଆତ୍ମାର ସଦ୍ଗତି ହଉ, କେମିତି ହେବ ସଦ୍ଗତି? ଆମେ ଯଦି ଜୀବନ ଯାକ ପ୍ରସ୍ତୁତି ତା ପାଇଁ କିଛି ନ କରିଥିବା, ଆଉ ନହେଲେ ତ ଜନ୍ମ ମୃତ୍ୟୁରେ ଘୁରି ବୁଲିବା। ଭଗବତ ଗୀତା ପଢ଼ିଲେ ସବୁ ଜାଣିପାରିବେ। ହଉ ଠିକ୍ ଅଛି, କେତେ ପଇସା ହେଲା, କ'ଣ ହେଲା? ବଡ଼ ନାହିଁ, ବଡ଼ ନାହିଁ, ଆଉ ସେ ଅଧାଟା ନେଇଯିବା, ଆଉ ଅଧାଟା ନେଇଯା। ହଁ ନେଇଥାଉ, ନେଇଥାଉ। ସିଏ ତେଜ ଖାଏ, କାହାକୁ ଦେବାକୁ ହେବ ସେଇଠି ବଡ଼, ତାଙ୍କୁ ସେଇଠି ଦେବାକୁ ହେବ ନା। ଆମର ଯେଉଁଠି ରୋଷେଇ ହେଉଛି ସେଇଟା ପୁରା ମନ୍ଦିରର ରୋଷେଇ ଘର ଭଳିଆ। ଆଉ ସେଇଠି ଖାଇବାର ଥାଳି ଆଉ ଏ ଥାଳି ମିଶିକି ରହିବନି, ତା ପାଇଁ ଅଲଗା ଜିନିଷ, ଏଇଟା ଅଲଗା ଜିନିଷ। ଯେତିକି ଆମେ କଷ୍ଟ କରେ ସେତିକି କୃଷ୍ଣ ମିଳିବ ଜଲ୍ଦି, ନହେଲେ ମିଳିବନି। ନହେଲେ ଆମେ ଏଠି କ'ଣ କରୁଛେ? ଖାଲି ଆହାର ନିଦ୍ରା ଭୟ ମୈଥୁନ ଆଗା ସାଟିସ୍ଫାଏ କରୁଛେ। ଖାଇବା ପାଇଁ କାମ କରୁଛେ, କାମ କରିବା ପାଇଁ ଖାଉଛେ, କରିକି ଜୀବନ 70 ବର୍ଷ ସରିଗଲା। ତାପରେ ଆମେ କହିବା ହେ ଆଜ୍ଞା ମରିଗଲେ, ହଉ ହଉ ଆତ୍ମାର ସଦ୍ଗତି ହଉ। କେମିତି ହେବ? ଭଗବାନଙ୍କ ନିର୍ଦ୍ଦେଶ ମାନିନଥିବା। ପୂଜା କଲେ ପୂଜା ଅଲଗା, ଭଗବାନ ଭକ୍ତି ଅଲଗା। ପୂଜାଟା ହେଉଛି ଔପଚାରିକତା ଗୋଟେ, କିନ୍ତୁ ଭକ୍ତି ହେଲା ଭଗବାନଙ୍କ ଆଦେଶକୁ ମାନିବା। ଦେଇଦିଅ, ବିସ୍କୁଟ ଦରକାର ପଡ଼ୁଛି। ଆଉ ସେ ସାନ ଯାହା ଥାଉ, ନହେଲେ ସାନ ଥାଉ, ସେ 3ଟା ବିସ୍କୁଟ ଦେଇଦିଅ। ଆମ ଚ୍ୟାନେଲ୍ ଦେଖୁଛନ୍ତି ଆପଣ? କୃଷ୍ଣା କୃପା ଦାସ। ଆମେ ଆଜି ପ୍ରଭୁଜୀଙ୍କର ଦୋକାନକୁ ଆସିଛୁ। ଜଣେ ପ୍ରଭୁଜୀ ଅଛନ୍ତି ଏଠି। ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ। ପ୍ରଭୁଜୀଙ୍କର ବଢ଼ିଆ ଦୋକାନଟି ଏଠି ହେଇଛି, ଯେଉଁଟାକି ଆପଣମାନେ ଏଇଟା ହେଉଛି ଆପଣଙ୍କର ଲୋକେସନ୍ ହେଉଛି ବେଗୁନିଆପଡ଼ା। ଆଉ ଏ ପାଖାପାଖି ଯଦି କିଏ ଅଛନ୍ତି ଆଉ ଗଣେଶ ମୂର୍ତ୍ତି ଯଦି କାହାକୁ ଦରକାର, ବର୍ତ୍ତମାନ ଗଣେଶଙ୍କର ଆସିଯାଉଛି ସିଜନ୍, ମାନେ ଭଗବାନଙ୍କର ଗଣେଶଜୀଙ୍କର କ'ଣ ହେଉଛି ଚତୁର୍ଥୀ ଆସିବ, ତାଙ୍କର ଜନ୍ମଦିନ ସମସ୍ତେ ବହୁତ ଧୁମଧାମରେ ପାଳନ କରିବେ। ସେଥିପାଇଁ ଯଦି କାହାକୁ ଗଣେଶଜୀଙ୍କର ବିଗ୍ରହ ଦରକାର, ମୂର୍ତ୍ତି ଦରକାର, ତେଠୁ ଆସି ନେଇପାରିବେ। ପ୍ରଭୁଜୀଙ୍କର ନାଁ ହେଉଛି, ମୁଁ କହିଦେଉଛି, ଲୋକେସନ୍ ଆପଣ ଦୋକାନ ବିଷୟରେ କହିଦିଅନ୍ତୁ।
ହରେ କୃଷ୍ଣ ମୂର୍ତ୍ତି ଷ୍ଟଲ୍। ଆଉ ଆପଣ ଏଠି ସବୁ ମୁମ୍ବାଇ ଡିଜାଇନର ଗଣେଶ ମୂର୍ତ୍ତି ପାଇପାରିବେ ସୁଲଭ ଦରରେ, ହୋଲସେଲ୍ ଏବଂ ରିଟେଲ୍ ବି ମିଳିପାରିବ।
ଠିକ୍ ଅଛି। ଆପଣଙ୍କର ଦୋକାନ ନାଁଟା ଆଉ ଲୋକେସନ୍ଟା ମୁଁ ଆମର ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଭିଡ଼ିଓ ତଳେ ଦେଇଦେବି, ସେଇଠୁ ପାଇକି କଣ୍ଟାକ୍ଟ କରି ଆସିପାରିବେ। ହେଲା, ହରି ବୋଲ ପ୍ରଭୁଜୀ, ହରି ବୋଲ, ହରେ କୃଷ୍ଣ। ଏଠି ସବୁ ବଡ଼ ସୁନ୍ଦର ସବୁ ଆଇଡ଼ଲ୍ ଅଛନ୍ତି, ଏ ଠାକୁର ବି ଅଛନ୍ତି, ବହୁତ ସୁନ୍ଦର ସବୁ ଅଛନ୍ତି, ବହୁତ ଭେରାଇଟିର। ଏପଟେ କ'ଣ ବନୁଛି କି? ଓ, ଏପଟେ ତିଆରି ହେଉଛି, ଏତେ ସୁନ୍ଦର। ଆରେ ପୁରା ବହୁତ ବଡ଼ ଧରଣର ତିଆରି ଚାଲିଛି ଏଠି, ସୁନ୍ଦର ଭାବେ ମୂର୍ତ୍ତି ତିଆରି ହେଉଛି, ଦେଖନ୍ତୁ। ଓହୋ ହୋ, ଆରେ କେତେ କ'ଣ ପୁରା ବହୁତ ବଡ଼ ହ୍ୟୁଜ୍ରେ ତିଆରି ହେଉଛି ଏଠି। ଆଉ ଆଚ୍ଛା, 3-4 ମାସ ଆଗରୁ ଚାଲିଛି କାମ ନା? ହଁ, ଦେଖନ୍ତୁ, ଆହା କେତେ ସୁନ୍ଦର ସୁନ୍ଦର ସବୁ ରେଟ୍ ବି ଲେଖା ହେଇଛି ନାଇଁ କି? ଏଇଟା କ'ଣ 25,000? ହଁ, ଡିସକାଉଣ୍ଟ ଅଛି ତଥାପି ସେ ପାଖାପାଖି ଆଉ ରଫ୍ ରେଟ୍ଟା। ହଁ, ଡିସକାଉଣ୍ଟ ଅଛି, ଠିକ୍ ଅଛି। ଆହା କେତେ ସୁନ୍ଦର ସୁନ୍ଦର। ହଁ, ହେଲେ ଆମର ଡେଟ୍ଟା କେବେ ଗଣେଶ ପୂଜା? 7 ସେପ୍ଟେମ୍ବର ପାଖେଇଗଲା ନାଇଁ? ଏଟା ସବୁ ବୁକ୍ ହେଲାଣି? ହେଇଛି, ବାକି ସବୁ ଯିବ ଡାଇରେକ୍ଟ ଯିବ ବିନା ବୁକ୍ରେ ନାଇଁ କି? ଓ ମାନେ ବହୁତ ଆଗରୁ ତିଆରି ଚାଲିଛି ବୋଧେ।
3 ମାସ ହେଲା ଚାଲିଛି।
3 ମାସ ହେଲା। ଆରେ ବହୁତ ହ୍ୟୁଜ୍ ପରିମାଣରେ ଏଠି ତିଆରି ହେଉଛି, କାହିଁକିନା ଏତେ ବଡ଼ ଆଉ କେଉଁଠି ନାହିଁ ଆମ ଏରିଆରେ। ପୁରା ମ୍ୟାନୁଫ୍ୟାକ୍ଚର ନାଇଁ କି? ପୁରା କମ୍ପାନୀ ଆଉ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଗଣେଶଜୀଙ୍କର। ଆରେ ବୋ ନିତୁ, ଦେଖୁଛୁ କେତେ ବଡ଼ ବଡ଼ ଆଇଡ଼ଲ୍। ହଁ, ଏଠି ବି ଛୋଟ ସବୁ ଅଛନ୍ତି। ମୋର କ୍ୟାମେରା ବ୍ୟାଟେରୀ ସରିଗଲାଣି ତ। ହଁ, ମୋର ପାଖରେ ଅଛି ଇଏ। ଏଠି ଓହୋ ଏତେ ପରିମାଣରେ ତିଆରି ହେଇଛି। ହଁ, ଗଣପତି ବାପ୍ପା ମୋରିଆ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ୟେଷୁ ସର୍ବଦା। ଦେଖନ୍ତୁ ଏଇଟା ସବୁ ଘୋଡ଼େଇକି ରଖିଛନ୍ତି ବହୁତ ସୁନ୍ଦର ଭାବେ, ଦେଖୁଛ? ଓ ପୁରା ଜବରଦସ୍ତ। ଆରେ କେତେ ସୁନ୍ଦର ସୁନ୍ଦର ସବୁ ନାଇଁ? ନୂଆ ମଡ଼େଲ, ପୁରା ବମ୍ବେ ମଡ଼େଲ ହେଇଛି ବୋଲି ପ୍ରଭୁଜୀ କହୁଥିଲେ। ହଁ, ସବୁ ଆଣିଲେ ଡାଇସ୍ ନାଇଁ କି? କ'ଣ କହିଲେ? ହଁ, ଆରେ ନନ୍ଦୀ ସାଙ୍ଗରେ ଅଛନ୍ତି। ହରେ କୃଷ୍ଣ, ଦେଖନ୍ତୁ, ଆହା ହା, ବଢ଼ିଆ। ଆଉ ପୁରା ସବୁଠୁ ବଡ଼ ୟୁନିଟ୍ ଏଇଟା ଆପଣଙ୍କର। ଯଦି ଆମର ଏଠି ବେଗୁନିଆପଡ଼ା ପାଖାପାଖି କିଏ ଅଛନ୍ତି, ଆଉ ଯଦି ଆପଣଙ୍କୁ ଦରକାର ଅଛି, ଏଠୁ ଆସି ନେଇପାରିବେ। ଆମର ଏଇ ବେଗୁନିଆପଡ଼ା ଜଷ୍ଟ ଏଣ୍ଟ୍ରି ପୂର୍ବରୁ ରାଇଟ୍ ସାଇଡ଼୍ରେ ଅଛି ପୋଷ୍ଟ ଅଫିସ୍। ହଁ, ବେଗୁନିଆପଡ଼ା ପୋଷ୍ଟ ଅଫିସ୍ ସାମ୍ନାରେ ବହୁତ ବଡ଼ ୟୁନିଟ୍ ଗୋଟେ କରିଛନ୍ତି, ମ୍ୟାନୁଫ୍ୟାକ୍ଚର ବି ହେଉଛି ଏଠି, ଭଲ ରେଟ୍ରେ ବି ମିଳିବ ପ୍ରଭୁଜୀ କହୁଥିଲେ। ଦେଖନ୍ତୁ କେତେ ବଡ଼ ବଡ଼ ଆଇଡ଼ଲ୍, ଦେଖନ୍ତୁ କେତେ ଲମ୍ବା ବଡ଼ ଆଇଡ଼ଲ୍। ଓ ଏପଟେ ବି ଅଛି, ସବୁ ଜରି ଘୋଡ଼ିକି ରଖାହେଇଛି, ମାନେ ଫୁଲ୍ ପ୍ରୋଟେକ୍ସନରେ ରଖାହେଇଛି। ବୋଲେ ଗଣପତି ବାପ୍ପା ମୋରିଆ। କେତେ କ୍ୟୁଟ୍ କ୍ୟୁଟ୍ ସବୁ କରିଛନ୍ତି। ଆଉ ସବୁ କାରିଗର ପଳେଇଲେଣି ନା କ'ଣ? ପୁରା ରେଡ଼ି ହେଇକି ପଳେଇଲେଣି ନାଇଁ କି? ଆଚ୍ଛା।
ମାଟି ମୂର୍ତ୍ତି ସେପଟେ 6ଟା ତିଆରି ଚାଲିଛି।
ଆଚ୍ଛା, ବଡ଼ ସାଇଜ୍, ଆଉଠୁ ବଡ଼ ସବୁଠୁ।
ବଡ଼ ସାଇଜ୍ର। 10 ଫୁଟ ଲେଖେ।
ଓହୋ, ଆଚ୍ଛା ପ୍ରଭୁଜୀ, ହଉ, ବହୁତ ଧନ୍ୟବାଦ ଆପଣ ଆମକୁ ଦେଖେଇଲେ। ଆଉ ବାକି ଆମେ ଆସୁଛୁ ଆଜ୍ଞା। ହରେ କୃଷ୍ଣ। ପ୍ରଭୁଜୀ କହିଲେ ଯେ ଆମ ନିତୁ ପାଇଁ ଗୋଟେ ମୂର୍ତ୍ତି ଦେବେ ଛୋଟିଆଟେ। ହରି ବୋଲ। ହଁ, ନିତୁ ଗଣପତି କରିବ ଆଉ। ବହୁତ ଛୋଟ ଦିଅନ୍ତୁ, ପିଲା ଲୋକ, ଏତେ କିଛି ଇଏ କରିବା ଦରକାର ନାହିଁ। ପ୍ରଭୁଜୀ, ଏଇଟା କ'ଣ ଫ୍ରି ହ୍ୟାଣ୍ଡ ଆମ ପାଇଁ? ହଁ, ଆରେ ପ୍ରଭୁଜୀ କି ଜୟ ହୋ। ଧନ୍ୟବାଦ କହିଦେ।
ଧନ୍ୟବାଦ ପ୍ରଭୁଜୀ।
ହଉ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ।
ପ୍ରଭୁଜୀ ନିତୁଙ୍କୁ ଗୋଟେ ଛୋଟିଆ ଆଇଡ଼ଲ୍ ଦେଲେ। ଗଣପତି ଆମ ଘରକୁ ଆଡ଼ଭାନ୍ସରେ ଆସିଗଲେ, ଆଉ ବହୁତ ଖୁସି ଆମେ। ଏ ଭକ୍ତଙ୍କ ମନ କଥା ବୁଝିଲେ ପ୍ରଭୁଜୀ ଆଉ ନାଇଁ ପ୍ରଭୁ? ହରି ବୋଲ। ଯଦି ଦେଖନ୍ତୁ, ମୁଁ ଆପଣ ଲୋକେସନ୍ ଦେଖାଇ ଦେଉଛି। ତୋର ବର୍ଷା ଆସିଲାଣି। ଏଇଟା ହେଉଛି ବେଗୁନିଆପଡ଼ାର ଏଣ୍ଟ୍ରିଟା। ଏପଟୁ ଯଦି ଆପଣ ଅଙ୍ଗାରଗାଁ ପଟୁ ଆସୁଛନ୍ତି, ଦୋକାନଟା ଏଇଠି ଅଛି, ହରେକୃଷ୍ଣ ମୂର୍ତ୍ତି ଷ୍ଟଲ୍। ଓକେ, ହରେକୃଷ୍ଣ ମୂର୍ତ୍ତି ଷ୍ଟଲ୍, ଯେଉଁଟାକି ଆଗରେ ଅଛି ଆପଣଙ୍କ ପୋଷ୍ଟ ଅଫିସଟା, ସେ ପାଖାପାଖି ଅଛି, ଏଠୁ ଆପଣ ନେଇପାରିବେ। ହରିବୋଲ, ବହୁତ ବଢ଼ିଆ। ଆମ ନିତୁକୁ ଗୋଟେ ଦେଲେ, ବହୁତ ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ।